ଆଉ ଆବଶ୍ୟକତା ଅନୁଯାୟୀ ଲୁଣ ଆଡ଼୍ କରିବା। ଦେଖନ୍ତୁ ତ।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର and Jay Jagannath. Welcome back to my channel Nirupama Mahanta. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ସୁସ୍ଥ ଥିବେ ମଧ୍ୟ। ତ ଆଜି ମୁଁ ସକାଳୁ ସକାଳୁ କ'ଣ ରେସିପି ଟିଫିନ୍ ତିଆରି କରୁଛି, ଆପଣମାନଙ୍କୁ ସେୟାର କରିବି। ତ ସୁଜିର ରେସିପିଟି, ଏ ରେସିପିଟିକୁ କେହି କେହି ଜାଣିଥିବେ। ତ ଯେଉଁମାନେ ଜାଣିଛନ୍ତି ତ ବହୁତ ଭଲ କଥା, ଆଉ ଯେଉଁମାନେ ଜାଣିନାହାନ୍ତି ନିଶ୍ଚିତ ଭାବରେ ଫଲୋ କରନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ। କିନ୍ତୁ ତା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖେଇବି। ତ ଗୋଟେ ଗଛଟିଏ ଭଗବାନଙ୍କର ଅତି ପ୍ରିୟ, ଯେଉଁଟାକି ଭଲ ଦିନରେ ସେ ଆମ ପାଖକୁ ଆସିଥିଲା ଆଉ ଭଲ ଦିନରେ ମଧ୍ୟ ସେ ଫୁଲଟି ଫୁଟିଛି। ତ ଆସନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଶିବ ଭଗବାନଙ୍କର ଅତି ପ୍ରିୟ ଦୁଦୁରା ଫୁଲଟି। ତ ଏ ଗଛଟି ଶ୍ରାବଣ ମାସରେ ଆମ ପାଖକୁ ପଳେଇ ଆସିଛି। ସେ ଆପେ ହିଁ ଗଛଟି ଉଠିଥିଲା। ମୁଁ ଭୁର୍ସୁଙ୍ଗା ଗଛଟି ଆଣିକି ଲଗେଇଥିଲି। ତ ସେ ଶ୍ରାବଣ ମାସରେ ଗଛଟି ବହୁତ କୁନି ଥିଲା, ପୁରା ଛୋଟ ଥିଲା। ବର୍ତ୍ତମାନ ସେ ଭଲ ଦିନରେ ମଧ୍ୟ ଫୁଟିଛି। ଦେଖନ୍ତୁ, ଭଲ ମାସରେ ଆସିଛି ଆଉ ଭଲ ଦିନରେ ମଧ୍ୟ ସେ ଫୁଟିଛି, କାହିଁକିନା ସୋମବାର ଅଛି ତ ସେ ଫୁଟି ଯାଇଛି ବହୁତ ସୁନ୍ଦର। ଆଉ ଗୋଟେ ଛୋଟ କଢ଼ଟେ ମଧ୍ୟ ଅଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ବହୁତ ସାରା ଗଛ ଲଗେଇବାକୁ ମୁଁ ବହୁତ ପସନ୍ଦ କରେ, ଆଉ ଏବେ ତ ଲଗେଇ ହେଇନି, କାହିଁକି ନା ରେୟାନ୍ସ, ଆମ ବାଲକୋନିର ଭ୍ୟୁ ଦେଖନ୍ତୁ, କାହିଁକି ନା ରେୟାନ୍ସ ଲଗେଇବା ପାଇଁ ଦେଉନି। ତ ଆସନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ମୁଁ ଗୋଟେ ବାଉଲ୍ ନେଇଯାଇଛି।
ଫ୍ରେଣ୍ଡସ୍, ମୋର କାଲି ତ ଭଏସ୍ ଠିକ୍ ଠିକ୍ ଥିଲା, ତ ଆଜି ଟିକେ ଥଣ୍ଡା ହେଇଯାଇଛି, ତ ଭଏସ୍କୁ ଟିକେ ଆଭଏଡ଼ କରିବେ ଯଦି ଭଲ ଶୁଭୁନଥିବ। ତ ଦେଖନ୍ତୁ, ମୁଁ ଆବଶ୍ୟକତା ଅନୁଯାୟୀ ସୁଜି ନେଇଯାଇଛି। ଯେତିକି ଆପଣଙ୍କର ଫ୍ୟାମିଲିକୁ ଦରକାର ତ ଖାଇବା ପ୍ରସ୍ତୁତ କରିବା ପାଇଁ, ସେତିକି ନେଇଯିବେ। ତାପରେ ଆମେ ୟାକୁ କ୍ଷୀରରେ ରାତି ବତୁରେଇ ଦେବା, ବତୁରେଇକି ରଖିଦେବା। ମୁଁ ଏଇଟା ରାତି ହିଁ ବତୁରଉଛି। ଦେଖନ୍ତୁ, ଲାଇଟ୍ ଫକ୍ସ ପଡ଼ୁଥିବ କି ଅଧା ତା'ର ମାନେ ବ୍ଲାକ୍ ପଡ଼ୁଛି, ଗୋଟେ ପଟେ ହ୍ୱାଇଟ୍ର ଲାଇଟ୍ ପଡ଼ୁଛି। ତ ମୁଁ ୟାକୁ ରାତି ହିଁ ବତୁରେଇକି ରଖିଦେଉଛି। ଆଉ ଚାହିଁଲେ ଆଉ ୟାକୁ ଆମେ ଫ୍ରିଜ୍ରେ ରଖିପାରିବା, ନଚେତ୍ ଖାଲି ସେମିତି ବି ରଖିପାରିବା, କାହିଁକିନା ବାହାରେ ରଖିଲେ ଟିକେ ଖରାପ ହେଇଯିବ ବୋଲି ଡର ହୁଏ କି ଖଟା ଲାଗିବ ବୋଲି ଡର ଲାଗେ। ତ ସେଥିପାଇଁ ମୁଁ ସବୁବେଳେ ଫ୍ରିଜ୍ରେ ରଖେ ୟାକୁ। ତ ଆପଣ ଚାହିଁଲେ ଖାଲି ମଧ୍ୟ ରଖିପାରିବେ। ତ ଯଦି ୟାକୁ ବତୁରେଇକି ଆମେ ରଖିଦେଉଛେ, ତ ଇଏ ସକାଳକୁ ଫୁଲି ଯାଇଥିବ ଆଉ ଆରାମସେ ଆମେ ୟାକୁ କରିପାରିବା। ଯଦି ଆମେ ସନ୍ଧ୍ୟାବେଳେ କରିବା ପାଇଁ ଚାହୁଁଛନ୍ତି, ତ ଆମକୁ ସକାଳେ ବତୁରେଇକି ରଖିଦେଇଥିବା ଆଉ ସନ୍ଧ୍ୟାବେଳେ ଟିଫିନ୍ ଭାବରେ ୟାକୁ ନେଇପାରିବା। ତ ଦେଖନ୍ତୁ, ମୁଁ ସକାଳେ ୟାକୁ କାଢ଼ିଦେଲି, ତ ବହୁତ ଭଲ ଭାବରେ ଫୁଲି ଯାଇଛି ସୁଜିଟି। ତ ଦେଖନ୍ତୁ, ଆଉ ମୁଁ କିଛି ନେଇଯାଇଛି କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜ ଆଉ ଗୋଟେ ଛୋଟ କ୍ୟାପ୍ସିକମ୍। ଦେଖନ୍ତୁ, ଏସବୁକୁ ଆମେ ଏଥିରେ ଆଡ଼୍ କରିବା ଆଉ ଆବଶ୍ୟକତା ଅନୁଯାୟୀ ଲୁଣ ଆଡ଼୍ କରିବା। ଦେଖନ୍ତୁ, ତ ୟାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା, ମାନେ ଗୋଳେଇ ଦେବା ୟାକୁ। ତ ବହୁତ ସୁନ୍ଦର ଆଉ ହେଲ୍ଦି ଫୁଡ଼୍ଟି ଆଉ ହାଲକା ଫୁଡ଼୍ଟି ବହୁତ। ଯେଉଁମାନେ ଆଉ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆଉ ଯେଉଁମାନେ ନିଜ ବଡ଼ିର ଟିକେ କେୟାର ନେବା ପାଇଁ ଚାହୁଁଛନ୍ତି, ଭଲ ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କୁ ଏ ଫୁଡ଼୍ଟି ବହୁତ ପସନ୍ଦ ଆସିବ ଭାବୁଛି। କାହିଁକି ନା ଆମେ ଯଦି ସକାଳେ ହେଭି ଫୁଡ଼୍ ଖାଆନ୍ତି, ତ ଯେଉଁମାନେ ଡାଇଟିଂ ପ୍ଲାନ୍ରେ ରୁହନ୍ତି, ଏମିତି ନର୍ମାଲ୍ ଲୋକ ବି ଖାଇପାରିବେ ତ, କିନ୍ତୁ ଯେଉଁମାନେ ଡାଇଟିଂ ପ୍ଲାନ୍ରେ ରଖନ୍ତି, ଗୋଟେ ଚକୁଳି ତ ବହୁତ ସଫିସିଏଣ୍ଟ, ଭୋକ ବି ଲାଗିବନି। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଗୋଳେଇଲା ପରେ ତ ଆବଶ୍ୟକତା ଅନୁଯାୟୀ, କାହିଁକି ନା ଏଠି ପିଆଜ ପଡ଼ୁଛି, ପାଣିର ଏତେଟା ଆବଶ୍ୟକତା ପଡ଼ିବନି। ଯଦି ପଡ଼େ ତାହେଲେ ଅଳ୍ପ ଟିକେ ପାଣି ଦେବେ, ନଚେତ୍ ନଦେଲେ ବି ଚଳିବ। ତ ମୁଁ ଟିକେ ପାଣି ଦେଇଦେଉଛି, କାହିଁକି ନା ଟିକେ ମୋର ବହଳିଆ ହେଇଯାଇଛି। ତ ଦେଖନ୍ତୁ, ଆଉ ତା'ର ପାଗକୁ ମୁଁ ରେଡ଼ି କରିଦେଲି। ବର୍ତ୍ତମାନ ଆମେ ୟାକୁ ଚକୁଳି ବନେଇବା, ସୁଜିର ଚକୁଳି। ଦେଖନ୍ତୁ, ବହୁତ ୟମି ଆଉ ଟେଷ୍ଟି ବାଲା ଫୁଡ଼୍ଟି। ତ ନିଶ୍ଚିତ ଭାବରେ ବନାନ୍ତୁ, ଘରେ ଟ୍ରାଏ କରନ୍ତୁ। ତାୱା ଗରମ କରିକି ବର୍ତ୍ତମାନ ମୁଁ 2 ଚାମଚ ଏଠି ପକାଇଦେଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଯେମିତି ଆମେ ଚକୁଳି ପିଠା ବନେଇଥାନ୍ତି, ସେମିତି ହିଁ କରିବା। ଆଉ ତାକୁ ଦୁଇ ପଟ ସାଇଡ଼୍ ଆମେ ନଉଟେଇବା।
ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ଗୋଲ କରିଦେଉଛି। ଦେଖନ୍ତୁ, ତ ଆମକୁ ସାଇଜ୍ ବି ଦରକାର, ଯେହେତୁ ଆମେ ଖାଦ୍ୟଟି ଖାଇବା, ବେସାଇଜ୍ ହେଲେ ବି ଭଲ ଲାଗେନି। ତ ମୁଁ ଏଠି ଧୀରେ ଧୀରେ କରି ତାକୁ ସାଇଜ୍ କରିଦେଉଛି, କାହିଁକିନା ପିଆଜ ପଡ଼ିଛି ସେଥିରେ। ତ ଆମର ସାଇଜ୍ ହେଇଗଲା। ବର୍ତ୍ତମାନ ୟାକୁ କିଛି ଘୋଡ଼େଇବାକୁ ପଡ଼ିବନି, ଆମର ନର୍ମାଲ୍ ଚକୁଳି ଯେମିତି ସେମିତି ହିଁ। ତ ୟାକୁ ଏବେ ଆମେ ନଉଟେଇ ଦେବା। ଦେଖନ୍ତୁ, ମୁଁ ୟାକୁ ନଉଟେଇ ଦେଲା ପରେ ତା'ର କଲର୍ କେମିତି ଆସିଛି। ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆଉ ତା'ର ଆରପଟ ସାଇଡ଼୍ଟି ଏମିତି ଦେଖାଯିବ। ତ ଦେଖିବାକୁ ଦେଖନ୍ତୁ, ବହୁତ ସୁନ୍ଦର ଆଉ ୟମି ଦେଖାଯାଉଛି।
ଦେଖନ୍ତୁ, ଆମେ ଯେକୌଣସି ଚଟଣି କିମ୍ବା ସସ୍ ସହିତ ଆରାମସେ ନେଇପାରିବା କିମ୍ବା ଖାଲି ବି ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗେ।
ମାରିବି। ଗୋଟେ ବଲଟା, ବଲଟା କେମିତି ହଉଛି ମାରିବ?
ବସିକି ମାର, ବସିକି।
ପାଖକୁ ଯିବି।
ଏତେ ପାଖରୁ ନାହିଁ, ଟିକେ ଦୁରିଆରୁ ମାରନ୍ତି ନା ଆଉ। କ'ଣ ଖେଳିବ?
କବାଡ଼ି।
କେମିତି ଖେଳନ୍ତି କି? ଏମିତି କବାଡ଼ି ଖେଳନ୍ତି? ହୁଁ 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 ହୁଁ।
ନଡ଼ି ନଡ଼ି ନଡ଼ି। ହାଇ।
ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ବ୍ଲଗ୍ଟି ନିହାତି ଭାବରେ ଗୋଟେ ଲାଇକ୍ ଆଉ କମେଣ୍ଟସ୍ ଦେଇ ଜଣାଇବେ, ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।